ପରବର୍ତ୍ତୀ ଖବରକୁ, କେମିତି ରହିବେ ଫିଟ୍? ବୟସ ଯେତେ ଅଧିକ ହେଉ ପଛେ କିଭଳି ରହିବେ ନିରୋଗ, କିଭଳି ହେବେ ଦୀର୍ଘାୟୁ? ଫିଟନେସ୍ର ଏ ମନ୍ତ୍ର ଶିଖିବାକୁ କୁଆଡ଼େ ଯିବାକୁ ପଡ଼ିବନି। ଖୋଦ୍ ରାଜ୍ୟ ବିଧାନସଭାର ବାଚସ୍ପତି ଏ କଥା କରି ଦେଖାଇଛନ୍ତି। ଆମିଷ ଛାଡ଼ି ସଠିକ୍ ଭାବରେ ଶାକାହାରୀ ଖାଦ୍ୟ ଭକ୍ଷଣ କରିବା ସହିତ ଏକ ଶୁଦ୍ଧ ଜୀବନଶୈଳୀ ମାଧ୍ୟମରେ ସେ ଏକଥା କରି ନିଜକୁ ବହୁ ରୋଗରୁ ମୁକ୍ତ କରିଥିବା କହିଛନ୍ତି। ଏଥିସହିତ ଏଭଳି କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ ଏହି କାଦୁଅ ବୋଳି ହୋଇଥିବା ବ୍ୟକ୍ତିଙ୍କୁ ଚିହ୍ନି ପାରୁଛନ୍ତି ତ? ଏ ବ୍ୟକ୍ତି ଜଣକ କିଏ? ସେ ଆଉ କେହି ନୁହନ୍ତି, ରାଜ୍ୟ ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୟସ 75ରୁ ଅଧିକ ହେବା ସହ ହାର୍ଟ, କିଡନୀ, ଡାଇବେଟିସ୍ ଭଳି ବହୁ ରୋଗ ତାଙ୍କର ରହିଛି। ଏପରିକି ଏଥିପାଇଁ ସେ ଦିନକୁ ବହୁ ମେଡିସିନ ମଧ୍ୟ ନେଉଥିଲେ। କିନ୍ତୁ ନ୍ୟାଚୁରୋପାଥି ଦ୍ୱାରା ସେ ଆଜି ରୋଗମୁକ୍ତ ବୋଲି ଘୋଷଣା କରିଛନ୍ତି। ବାଚସ୍ପତି ନିଜର ଫିଟନେସ୍ ମନ୍ତ୍ର ସାଧାରଣରେ ପ୍ରକାଶ କରିଛନ୍ତି। ସୁସ୍ଥ, ନିରୋଗ, ଦୀର୍ଘାୟୁ ଓ ଫିଟ୍ ରହିବା ପାଇଁ ସେ କ'ଣ କରୁଛନ୍ତି ତାହା ବି କହିଛନ୍ତି।
ରୋଗମୁକ୍ତ ହେବା ପାଇଁ ମନ୍ତ୍ର ହେଲା ଆପଣ ପ୍ଲାଣ୍ଟ ପ୍ରୋଟିନ୍ ଉପରେ ଡିପେଣ୍ଡ କରନ୍ତୁ।
ଆହ୍ୱାନ ଦେବେ ସାର୍, ଆହ୍ୱାନ ଦେବେ ସମସ୍ତେ ଆସନ୍ତୁ।
ସମସ୍ତେ।
ଆସନ୍ତୁ ଜାଣିବା କ'ଣ କରୁଛନ୍ତି ଆମ ବାଚସ୍ପତି। ରାତି 4ଟାରୁ ଉଠି ଫିଟନେସ୍ କାମରେ ଲାଗିଯାଆନ୍ତି ସିଏ। 4 ମାସ ହେଲା କେବଳ ଜୈବିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି। ଫଳରେ ଡାଇବେଟିସ୍, ହାର୍ଟ ସମସ୍ୟା ଭଳି ଅନେକ ରୋଗ ତାଙ୍କଠୁ ଦୂରେଇ ଯାଇଥିବା କହିଛନ୍ତି।
ମୁଁ ସକାଳ ହେଲେ ଆପଲ୍ ଖାଉଛି, ରାତି ହେଲେ ଆପଲ୍ ଖାଉଛି, ଜାମ ଖାଉଛି, ଇଏ ବିଭିନ୍ନ ପ୍ରକାର ଫଳ ଖାଉଛି, ଏକ୍ସେପ୍ଟ କଦଳୀ, ସୀତାଫଳ, ସାପ୍ଟା, ଆମ୍ବ। 12 କେଜି କମିଗଲା, ସବୁ ରୋଗ ଭଲ ହେଇଗଲା।
କୋଉ କୋଉ ରୋଗ ସାର୍ ଭଲ ହେଇଗଲା?
ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଡନୀ। 4.8 କ୍ରିଏଟିନିନ୍ ଥିଲା, ବର୍ତ୍ତମାନ 3 ଅଛି, ବର୍ତ୍ତମାନ 1 ପଳେଇ ଆସିବ।
ପରିବର୍ତ୍ତିତ ଜୀବନଶୈଳୀ ଓ ପରିବେଶ ପାଇଁ ଏବେ ରୋଗ ମାଡ଼ି ବସୁଛି। ଏଭଳି ସ୍ଥିତିରେ ବାଚସ୍ପତିଙ୍କ ଫିଟନେସ୍ ମନ୍ତ୍ର ବେଶ୍ ଲାଭଦାୟୀ ହେବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ କରୋନା କବଚ ପିନ୍ଧି ଚର୍ଚ୍ଚାରେ ଥିବା ବାଚସ୍ପତି ଏବେ ଫିଟନେସ୍ ମନ୍ତ୍ର ପାଇଁ ଚର୍ଚ୍ଚାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।